ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହେଉଛନ୍ତି ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଆପଣ ବୋଧହୁଏ ଭାବିନଥିଲେ କି ଏକନାଥ ସିନ୍ଧେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି।
ବିଲକୁଲ, କୌଣସି ରାଜନୈତିକ ସମୀକ୍ଷକ, ଯୋଉମାନେ ରାଜନୀତିରେ ରୁଚି ରଖୁଥିବା ବ୍ୟକ୍ତିତ୍ୱ, ରାଜନୀତିକୁ ଅତି ନିକଟରୁ ଦେଖୁଥିବା ବ୍ୟକ୍ତି କେହି ଆକଳନ କରିନଥିଲେ ଯେ ବିଜେପି ଏଇଭଳିଆ ଗୋଟେ ଗେମ୍ ପ୍ଲାନ୍ କରିବ। ବିଜେପି ଶିବସେନାକୁ ଗୋଟେ ତାକୁ କୁହନ୍ତି ବିଲିଟିଲ କରିବା ପାଇଁ ବା ତାକୁ ଆହୁରି କୋଣଠେସା କରିବା ପାଇଁ ଏତେ ବଡ ଗୋଟେ ଆପଣଙ୍କର ସାକ୍ରିଫାଇସିଂ ଗୋଟେ ନେଚରର ଗୋଟେ ଗେମ୍ ଖେଳିବ, ସେଟା କେହି ଭାବିନଥିଲେ। ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ଗେମ୍ ପ୍ଲାନ୍ ରହିଛି ଏବଂ ବିଜେପିର ଗୋଟେ ଦୀର୍ଘସୂତ୍ରୀ ଗେମ୍ ପ୍ଲାନ୍ ଏଇଟା ଗୋଟେ ଅଂଶ ବିଶେଷ ଆମେ କହିପାରିବା। ଏଇଥିପାଇଁ ଦୀର୍ଘସୂତ୍ରୀ ଗେମ୍ ପ୍ଲାନ୍ ଯେ ଦେଖନ୍ତୁ, ଆମେ ଏ ବର୍ତ୍ତମାନର ରାଜନୈତିକ ଘଟଣାବଳୀକୁ ବୁଝିବା ପୂର୍ବରୁ ମହାରାଷ୍ଟ୍ରର ପୂର୍ବ ରାଜନୀତିକୁ ବୁଝିବାକୁ ପଡିବ। ମହାରାଷ୍ଟ୍ର ରାଜନୀତିରେ ବିଜେପିର ଆପଣଙ୍କର ଏଣ୍ଟ୍ରି ହୁଏ ଶିବସେନା ହାତ ଧରିକିରି, କିନ୍ତୁ ପରିସ୍ଥିତି ଏମିତି ହେଲା ଯେ ଯୋଉ ବଡ ଭାଇର ହାତ ଧରିକିରି ବିଜେପି ଏଣ୍ଟ୍ରି କରିଥିଲା, ସେ ବଡ ଭାଇ ଦିନେ ଧୀରେ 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 ଆପଣଙ୍କର ମହାରାଷ୍ଟ୍ର ରାଜନୀତିରେ ଛୋଟ ହେଇଗଲା ବା ତାର ରାଜନୈତିକ ଯୋଉ ପ୍ରତିଷ୍ଠା, ତାର ରାଜନୈତିକ ପତିଆରା ନ୍ୟୁନ ହେଇଗଲା। ସେ ସମୟ ଆସିଲା ସେ ଗୋଟାଏ ଆପଣଙ୍କର ସାନ ଭାଇ ରୋଲରେ ରହିଲା। ତେଣୁକରି 2019 ମସିହା ବେଳକୁ ଯେତେବେଳେ ଆପଣଙ୍କର ଦେଖିଲେ ଯେ ଉଦ୍ଧବ ଠାକରେ ଦେଖିଲେ ଯେ ଦିନକୁ ଦିନ ଆପଣଙ୍କର ଶିବସେନାର ପ୍ରତିଷ୍ଠା, ତାର ପତିଆରା କମିବାକୁ ଯାଉଛି, ତାକୁ ଏଠି ଆପଣଙ୍କର ବିଜେପି ସହିତ ମେଣ୍ଟ ରହିଲେ ବିଜେପିର ମୁଖ୍ୟମନ୍ତ୍ରୀ ହଉଛନ୍ତି। ତେଣୁକରି ବର୍ତ୍ତମାନ this is high time, ଆମକୁ ହିଁ ଡ୍ରାଇଭର ସିଟରେ ବସିବାକୁ ପଡିବ। ତେଣୁକରି ସିଏ ସେଠି ଗୋଟେ ବାର୍ଗେନ କଲେ ଯେ ଆମକୁ ମୁଖ୍ୟମନ୍ତ୍ରୀ ପଦ ଦିଆଯାଉ, 2.5 ବର୍ଷ ଆମକୁ ଦିଆଯାଉ, 2.5 ବର୍ଷ ବିଜେପିର ଏବଂ ପ୍ରଥମ ଆମକୁ ଦିଆଯାଉ। ସେଇଠୁ ହିଁ ସେମାନଙ୍କ ଭିତରେ ମତାନ୍ତର ହେଲା, ମନାନ୍ତର ହେଲା ଏବଂ ଶେଷ ଏମିତି ହେଲା ଯେ ଆପଣଙ୍କର ଏନସିପି ସହିତ ଏବଂ କଂଗ୍ରେସ ସହିତ ମିଶିକିରି ସରକାର ଗଠନ କଲେ, ଶିବସେନା ସରକାର ଗଠନ କଲା। ତ ଗୋଟିଏ ଏଠି ଆଉ ଗୋଟେ ଆଇଡିଓଲୋଜି ବୁଝିବାକୁ ପଡିବ ଯେ ବିଜେପି ହଉଛି ହାର୍ଡ ହିନ୍ଦୁତ୍ୱ ଲାଇନରେ ବିଶ୍ୱାସ କରୁଥିବା ଗୋଟେ ପାର୍ଟି ଏବଂ ଅନୁରୂପ ଭାବରେ
ଓକେ, ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଆଲୋଚନା ଏ ସମ୍ପର୍କରେ ଆଗକୁ ମଧ୍ୟ ବଢିବ। ଏକନାଥ ସିନ୍ଦେ ଭାବି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପ୍ରେସ୍ ବାର୍ତ୍ତା ଦଉଛନ୍ତି, ଶୁଣିବା।
की जो भूमिका है, उनके जो विचार है, हमारे धर्मवीर आनंद दिघे साहब ने जो हमें सीख दी है, ये इसको आगे हम लोग बढ़ाने की कोशिश कर रहे हैं। हमें कोई स्वार्थ नहीं है, हमें कुछ पद की लालसा नहीं। मैंने तो पहले ही जाहिर किया था, मैं ऐसा जो कर रहा हूं ये मुझे किसी चीज की वह आवश्यकता भी नहीं है। लेकिन जब लोग अभी तक की कई घटनाएं आप लोगों ने देखी है कि अपोजिशन में से रूलिंग की तरफ लोग जाते हैं, लेकिन हम लोग रूलिंग में थे, रूलिंग पार्टी में थे, सत्ता पक्ष में थे। मैं भी नगर विकास मंत्री, मेरे साथ कई मंत्री और कई विधायक जो 50 की संख्या में है, ये सब 50 लोगों ने एक वैचारिक भूमिका लेकर इस राज्य के हित की बात, इस राज्य के विकास की बात और जो उनके चुनाव क्षेत्र में दिन प्रतिदिन जो समस्याएं खड़ी हो रही है, कल चुनाव में जीतने का जितना मुश्किल हो जाएगा, ये ध्यान में रखते हुए जो महाविकास आघाड़ी सरकार में जो अन्य पक्ष है, मैं किसी के ऊपर आज टिप्पणी नहीं करूंगा, लेकिन अन्य पक्षों के माध्यम से उनके चुनाव क्षेत्र में जो कठिनाई पैदा हो रही है, उनको जो प्रॉब्लम खड़ी हो रही है और भविष्य में उनका जो मतदाता है, जिन्होंने उनको चुन के दिया है, उनके लिए वो।